ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଖଚାଖଚ ଭିଡ଼, ସୁନ୍ଦର ସନ୍ଧ୍ୟାରେ ରଙ୍ଗୀନ ଆଲୁଅର ମଞ୍ଚ, ତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ଅବସର ତୃତୀୟ ପଦ୍ମପୁର ଲୋକ ମହୋତ୍ସବର। ବିଭିନ୍ନ ଗୀତ ବାଦ୍ୟର ତାଳେ ତାଳେ କମ୍ପୁଛି ପଦ୍ମପୁର ସହରର ଅଶୋକନଗର ପଡ଼ିଆ। ଏକାଠି ହୋଇଛନ୍ତି କଳା ଓ କଳାକାର। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଓ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ମଞ୍ଚ ପାଖରେ ଅଟକାଇ ଦେଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ପଦ୍ମପୁର କନ୍ୟାଶ୍ରମର ଛାତ୍ରଛାତ୍ରୀ। ଏହାପରେ କୋଲକାତାର କଳାକାର ପରିବେଷଣ କରିଥିଲେ ବିହୁ, ଉତ୍ତରାଖଣ୍ଡ ଗଡ଼ବାଲି ନୃତ୍ୟ। ସେହିପରି ଗୁଜରାଟର ବ୍ରହ୍ମପୁରା ଦାଣ୍ଡିଆ ରାସ ଓ ଦେବକଳା ନୃତ୍ୟ ସହ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଆଦିବାସୀ ଓ ସମ୍ବଲପୁରୀ ନୃତ୍ୟରେ କମ୍ପିଥିଲା ମଞ୍ଚ। ନାଚ ସାଙ୍ଗକୁ ଲୋକଗୀତ ଦର୍ଶକଙ୍କୁ ମତୁଆଲା କରିଥିଲା। କଣ୍ଠଶିଳ୍ପୀ ରେଶମାରାଣୀ ଦାସ, ପ୍ରତ୍ୟୁଷ ମିଶ୍ର ଓ ଶ୍ରୀକାନ୍ତ ସାଙ୍କ ମନଛୁଆଁ ଲୋକଗୀତରେ ଝୁମିଥିଲେ ଦେଖଣାହାରୀ। ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କରିବା ପରେ ବାଣିଜ୍ୟ ମେଳାରେ ଭିଡ଼ ଲଗାଉଛନ୍ତି ଦର୍ଶକ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ସାମଗ୍ରୀର ଷ୍ଟଲ୍ ପାଇ କିଣାକିଣି ବି ବେଶ୍ ଜମୁଛି। ସ୍ଥାନୀୟ ଅଞ୍ଚଳର ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପଦ୍ମପୁର ଲୋକ ମହୋତ୍ସବ ଏକ ପ୍ରୟାସ।
ଶୀତ ବି କେତେ ଲୋକ ଆସିଛନ୍, ବହୁତ ଭିଡ଼ ହେଇଛେ। ବାଣିଜ୍ୟ ମେଳା ସବୁ ଏନ୍ଜୟ କରୁଛନ୍, ବହୁତ ଭଲ ଲାଗୁଛି। ଆଜି ତ ପ୍ରଥମ ଥରେ, ଇତାର ଆଗରୁ କାଲିକା ଇନ ଗୋଟେ ଶୋଭାଯାତ୍ରା ହେଇଥିଲା, ସାଂସ୍କୃତିକ ଶୋଭାଯାତ୍ରା। ସେଥିରେ ବି ବାହାରୁ ବି ବହୁତ ଆସିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜି ବି ବହୁତଟେ ଆସିଛନ୍ ଆଉ ସବୁ ଭଲ ଭଲ ପ୍ରୋଗ୍ରାମ ମାନେ ଅଛି। ଆଉ କାଲି ଆଉ ପରଦିନ ବି ରହିଛେ। ଆଉ ମୀନା ବଜାର, ବାଣିଜ୍ୟ ମେଳା ସବୁ ଭଲ ଲାଗୁଛି।
ଆସିକରି ବହୁତ ଖୁସ ଲାଗୁଛେ। ଗୋଟେ ସାଇଡ୍ରେ କଲଚରାଲ ଇଭେଣ୍ଟ ହଉଛେ, ଗୋଟେ ସାଇଡ୍ରେ ଆଉ ବି ଏନ୍ତା ଷ୍ଟଲ୍ ମାନେ ବସିଛେ, ନୂଆ ନୂଆ ଜିନିଷ ମାନେ ଆସିଛେ ଯେନ୍ଟା କି ପଦମପୁରରେ ନାଇଁନ, ଆଭେଲେବଲ୍ ନାଇଁନ। ନୂଆ ନୂଆ ଜିନିଷ ମାନେ ଘିନବାର୍କେ ବି ଆଭେଲେବଲ୍ ଅଛେ ଇନୁ। ଆଉ ବହୁତ ପ୍ରକାରର ଜିନିଷ ଅଛେ, ଯେନ୍ତା କି ତେଲ ହଉ, ସୁରସୋ ହଉ, ଆଚାର ହଉ, ସବୁ ପ୍ରକାରର ଜିନିଷ, ମସଲା ନୁ ନେଇକରି ବସ୍ତ୍ର ତକ ଜିନିଷ, ସବୁ ଜିନିଷ ଇନୁ ଆଭେଲେବଲ୍ ହଉଛେ। ଖୁସ ଲାଗୁଛି ଦେଖିକରି।
ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।